ରାୟଗଡ଼ାରେ ବର୍ତ୍ତମାନ ସମୟରେ ଯାହାକି କିଭଳି ଚାଲିଛି, ବର୍ତ୍ତମାନ ସମୟରେ ରାୟଗଡ଼ାରେ ମତଦାନ କେମିତି ଚାଲିଛି, ସେ ନେଇ ଆମେ ସିଧାସଳଖ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି ସତ୍ୟଜିତ ସେଣ। ସତ୍ୟଜିତ ସେଣଙ୍କ ନିକଟକୁ ଯିବା। ସତ୍ୟଜିତ, ବର୍ତ୍ତମାନ ସମୟରେ ରାୟଗଡ଼ାରେ ଆପଣ କିଭଳି ଦେଖୁଛନ୍ତି? ମତଦାନ ଆରମ୍ଭ ହୋଇଯାଇଛି ସକାଳୁ ସକାଳୁ, ବର୍ତ୍ତମାନର ମାହୋଲ କେମିତି ଦେଖୁଛନ୍ତି? କିଏ କିଏ ବର୍ତ୍ତମାନ ସମୟରେ ଆସିଛନ୍ତି କି ଯେଉଁମାନେ ଚର୍ଚ୍ଚିତ ଚେହେରା?
ନିଶ୍ଚିତ ଭାବରେ ଯେ ଚର୍ଚ୍ଚିତ ଚେହେରା କଥା କହିବା ରାୟଗଡ଼ାରେ, ତେବେ ଲାଲବିହାରୀ ହିମିରିକାଙ୍କ କଥା କହିବା, କାରଣ ସେ ଦୁଇ ଦୁଇ ଥର ଲଗାତାର ଭାବେ ଜିତିକି ଆସିଛନ୍ତି। 2004 କଥା କହିବା, ଲାଲବିହାରୀ ହିମିରିକା ଜିତିଥିଲେ, 2009ରେ ବି ଲାଲବିହାରୀ ହିମିରିକା ଜିତିଥିଲେ। କିନ୍ତୁ ଏଥର ଭାଗ୍ୟ କ'ଣ ହେବ ସେୟା ତ ସମୟ କହିବ। କିନ୍ତୁ ଯଦି ବିଜୟଲକ୍ଷ୍ମୀ ଆମେ ଆଲୋଚନା କରୁଛନ୍ତି, ତାହେଲେ ରାୟଗଡ଼ା ଯେଉଁ ରହିଛି, ରାୟଗଡ଼ାରେ ବିଷମ କଟକ ହେଉ କି ଗୁଣପୁର ହେଉ, ଆଉ ଦୁଇଟା ନିର୍ବାଚନ ମଣ୍ଡଳୀ, ଟୋଟାଲ ସମଗ୍ର ଜିଲ୍ଲା କଥା ଆଲୋଚନା କରିବା, ସମଗ୍ର ଜିଲ୍ଲାରେ ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି ଏବଂ ଯଦି ଜିଲ୍ଲା ଉପରେ କ୍ୟାଣ୍ଡିଡେଟ୍ ରହିଛନ୍ତି ମାତ୍ର 16 ଜଣ, ତେବେ 16 ଜଣଙ୍କର ମତ, 16 ଜଣ କ୍ୟାଣ୍ଡିଡେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଏବଂ ଯଦି ଆମେ ନିଜେ ରାୟଗଡ଼ା ଟାଉନ୍ ଉପରେ ଅଛୁ, ଆମେ ଯେଉଁ ବୁଥରେ ଅଛୁ, ଆପଣ ଦେଖିପାରୁଥିବେ ବୁଥ୍ ଆଗରେ ଲମ୍ବା ଲମ୍ବା ଧାଡ଼ି ରହିଛି ଏବଂ କ୍ୟାମେରା ପର୍ସନ ଶଙ୍କର ଯେଉଁ ଭିଜୁଆଲ ଦେଖାଉଛନ୍ତି, ଏ ଭିଜୁଆଲ ଆପଣ ଦେଖିପାରୁଥିବେ, ଖରାରେ ବି ବଡ଼ି ଭୋରୁ ଲୋକମାନେ ଲମ୍ବା ଲାଇନ୍ ଧରି ସ୍କୁଲ ଆଗରେ ବିଭିନ୍ନ ଯେଉଁଠାରେ ସବୁ ମତ ଦିଆଯାଉଛି, ଭୋଟର ଲୋକମାନେ ମତ ଦେଇପାରିବେ, ସେ ବୁଥ୍ ମାନଙ୍କରେ ଲୋକମାନେ ଲମ୍ବା ଧାଡ଼ି ଲଗେଇଥିଲେ। ଏବଂ ଆପଣ ଦେଖିପାରୁଥିବେ ସକାଳ 7ଟା ପରେ ଭୋଟର ଭୋଟ ଦେଇପାରିଛନ୍ତି ଏବଂ ଲାଲବିହାରୀ ହିମିରିକା ନିଜେ ନିଜ ଗାଁରେ ଭୋଟ ଦେଇଥିଲେ ସକାଳୁ ସକାଳୁ। ଏବଂ ତାପରେ ଆମେ ଯେଉଁ ରାୟଗଡ଼ା ଟାଉନରେ ଅଛୁ ଏବଂ ଟାଉନରେ ଏଠାରେ ବିଜେପିର ଯିଏ ରହିଛନ୍ତି ବସନ୍ତ ଉଲ୍ଲାକା, ସିଏ ନିଜେ କିଛି ସମୟ ପୂର୍ବ ଆସି ଏଠାରେ ଭୋଟ ଦେଇ ମତ ଦେଇକି ନିଜେ ଯାଇଛନ୍ତି। ଏବଂ ଏବେ ଯେଉଁ ଭୋଟର ଲୋକ ଅଛନ୍ତି, ସେମାନଙ୍କ ମତ କ'ଣ, ଚାଲ ସିଧାସଳଖ ତାଙ୍କ ସହିତ ଆଲୋଚନା ଆମେ କରିବା। ତେଣୁ ଆପଣ କ'ଣ କହିବେ? ଆପଣ ପ୍ରଥମ ଥର ଭୋଟ ଦେବାକୁ ଆସିଛନ୍ତି, ଆମ ସହିତ ୟୁଥ୍ ଅଛନ୍ତି ବିଜୟଲକ୍ଷ୍ମୀ, ତେଣୁ ଆପଣଙ୍କ ମତ କ'ଣ ରହିଛି? ରାୟଗଡ଼ା ଏମିତି କ'ଣ ବିକାଶ ହେଇନାହିଁ ଯାହାକି ଆପଣ ସେଥିରେ ବିକାଶ ହେବା ପାଇଁ ଆପଣ ସେମିତି ନେତା ବାଛିବେ?
ଆଜ୍ଞା, ଶିକ୍ଷାମୂଳକ ବ୍ୟବସ୍ଥା ଆଉ ଗମନାଗମନ ସୁବିଧା ଆଉ ଏଜୁକେସନ୍ ଅଧିକ ହେବ, ଯେମିତି ୟୁଥ୍ ପାଇଁ ଚାକିରି ଆବଶ୍ୟକ, ଚାକିରି ମିଳୁନାହିଁ, ସେ ଆବଶ୍ୟକ ଆମର ନୂଆ ସରକାର ଦ୍ୱାରା ଆମେ ଯେମିତି ପାଇବୁ, ତାର ୱାଣ୍ଟିଂ ଆମକୁ ରହୁଛି ସାର୍।
ଆଚ୍ଛା, ବିଗତ ଦିନ ଯଦି ଦେଖିବା, ଦୁଇ ଦୁଇ ଥର ଲାଲବିହାରୀ ହିମିରିକା ଆପଣଙ୍କ ଅଞ୍ଚଳ ନେତା ହେଇଛନ୍ତି, ତେବେ ଏଥର ବି ସିଏ ଛିଡ଼ା ହୋଇଛନ୍ତି, ବିଜେପିର କ୍ୟାଣ୍ଡିଡେଟ୍ ବି ଅଛନ୍ତି ବସନ୍ତ ଉଲ୍ଲାକା ଅଛନ୍ତି, କଂଗ୍ରେସ ବି ଅଛି, ତେଣୁ ପଲ୍ଲା କାହାର ଭାରି ଅଛି ଆପଣଙ୍କ ମତରେ?
ପଲ୍ଲା ତ ଏବେ ସାର୍ କିଛି କହିହେବନି, ଯାହା ଇଲେକ୍ସନ୍ ପରେ ଜଣାପଡ଼ିବ। ଆମର ରେଜଲ୍ଟ ଆମେ ପକେଇକି ଯିବୁ, ଯାହା ରେଜଲ୍ଟ ଜଣାପଡ଼ିବ ସନ୍ଧ୍ୟା ସେ 23 ତାରିଖ ଦିନ, ସେ ରେଜଲ୍ଟରେ ଆମେ କହିବୁ। ଆଉ
ନିଶ୍ଚିତ ଭାବରେ ଅନେକ ଭୋଟର ଅଛନ୍ତି। ଆପଣ କେମିତିଆ ନେତା ଚାହୁଁଛନ୍ତି?
ନାଇଁ ସାର୍, ମୁଁ କହିପାରେ।
ଆପଣ କେମିତିଆ ନେତା ଚାହୁଁଛନ୍ତି? ଆପଣ ଦେଖିପାରୁଥିବେ କି ଅନେକ ଲୋକ ଅଛନ୍ତି ଯେଉଁମାନେ ଶାନ୍ତ ଶିଷ୍ଟ ଲୋକ ଅଛନ୍ତି, ଏଠାକାର ଅଞ୍ଚଳର ଲୋକ ଅଛନ୍ତି, ସେମାନେ କିଛି କହି ନ ପାରୁଥିଲା ପରେ ବି କି ଯେଉଁ ଯୁବକମାନେ ଅଛନ୍ତି, ୟୁଥ୍ ମାନେ ଅଛନ୍ତି, ସେମାନେ ମତ ଆପଣ ସିଧାସଳଖ ବିଜୟଲକ୍ଷ୍ମୀ ଶୁଣୁଥିଲେ, ସେମାନେ ସିଧାସଳଖ ଗୋଟେ କଥା କହିଛନ୍ତି, ଆମକୁ ଚାକିରି ଦରକାର ଏବଂ ଅଞ୍ଚଳ ଏମିତି ଅନେକ ବିକାଶ ଆଜି ବି ଠପ୍ ହୋଇ ରହିଛି, ସେଇ ବିକାଶ ପାଇଁ ନୂଆ ସରକାର ସେମାନେ ଚାହିଁଛନ୍ତି ଏବଂ ଆଜି ସେମାନେ ନିଜ ମତ ଦେବାକୁ ଆସିଛନ୍ତି। ଏବଂ ଗଣତନ୍ତ୍ର ଯେହେତୁ ଏଇଟା ହେଉଛି ପ୍ରକୃଷ୍ଟ ସ୍ଥାନ, ଏଠାରେ ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଭୋଟରମାନେ ଛିଡ଼ା ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ପୁରା ଆପଣ ଦେଖିପାରୁଥିବେ ମହିଳାମାନେ ବି ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଆପଣ ଭୋଟ ଦେବାକୁ ଆସିଛନ୍ତି, କ'ଣ କହିବେ? କେତେ ଖୁସି ଅଛନ୍ତି? କେମିତି ନେତା ବାଛିବେ? ଆପଣ କେମିତି ନେତା ବାଛିବେ?
ଆମର ନେତା ଉପରେ ବସନ୍ତ ପାଖରେ ମା ନିୟମ କରୁଛନ୍ତି ବୋଲି ଖରାରେ ଛିଡ଼ା ହେଉଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ଆପଣ ଦେଖୁଥିବେ କି ଲମ୍ବା ଲମ୍ବା ଧାଡ଼ିରେ ମହିଳାମାନେ ଛିଡ଼ା ହୋଇଛନ୍ତି, ପୁରୁଷମାନେ ଛିଡ଼ା ହୋଇଛନ୍ତି ଏବଂ ଇଏ ହେଉଛି ରାୟଗଡ଼ା ଟାଉନର ଦୃଶ୍ୟ ରହିଛି। ଏବଂ ରାୟଗଡ଼ା ଅଞ୍ଚଳରେ ଅନେକ ବୁଥ୍ ରହିଛି, ଯେଉଁ ବୁଥରେ ଯଦି ଆମେ ଆଲୋଚନା କରିବା ସୁରକ୍ଷା ଦୃଷ୍ଟିରୁ ପୁରା କଡ଼ାକଡ଼ି ସୁରକ୍ଷା ବଳୟ ବି ସୃଷ୍ଟି କରାଯାଇଛି, କାରଣ କିଛି ସମୟ ପୂର୍ବରୁ ରାୟଗଡ଼ାର ଏସ୍ପି ନିଜେ ପର୍ସନାଲ ଭିଜିଟ୍ କରୁଥିଲେ ବିଭିନ୍ନ ବୁଥକୁ ଏବଂ ବିଭିନ୍ନ ବୁଥରେ ପାଖାପାଖି ସିଆର୍ପିଏଫ୍ ଯବାନ ହୁଅନ୍ତୁ, ବିଏସ୍ଏଫ୍ ଯବାନ ହୁଅନ୍ତୁ, ସବୁଙ୍କୁ ମୁତୟନ କରାଯାଇଛି। ଏବଂ ଯାହା ତାଙ୍କ ବିଷୟରେ ଆଲୋଚନା ଆମେ ଏସ୍ପିଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ, ସେ ବିଷୟରେ ଯାହା ସେ ଆମକୁ ମତ ଦେଉଥିଲେ, ଯେଉଁ ମାଓବାଦୀମାନେ ବି ହୁଅନ୍ତୁ, ସେମାନେ ବି ଆଜି କିଛି ଡାକରା ଦେଇଛନ୍ତି ବିଭିନ୍ନ ଅଞ୍ଚଳ, ଯେଉଁ ଅଞ୍ଚଳରେ କି ଭୋଟ ବର୍ଜନ ପାଇଁ ସେ ଅଞ୍ଚଳରେ ବି କମିଂ ଅପରେସନ୍ କରାହେଉଛି ଏବଂ ପ୍ରଶାସନ ପୁରା ପୁରୀ ଦୃଷ୍ଟି ରଖିଛି ଯେପରି କୌଣସି ସମ୍ବେଦନଶୀଳ କୌଣସି ଅଘଟଣ ନ ଘଟୁ। ଆଉ ଗୋଟେ ବଡ଼ କଥା ହେଉଛି ବିଜୟଲକ୍ଷ୍ମୀ, ମୁଁ କହି ରଖିବାକୁ ଚାହୁଁଛି କି ପୁରାପୁରି ସମଗ୍ର ରାୟଗଡ଼ା ଜିଲ୍ଲା କଥା ଯଦି କହିବା, 800ରୁ ଅଧିକ ସଂଖ୍ୟାରେ ବୁଥ୍ ତିଆରି ହେଇଛି, ଯେଉଁ ବୁଥରେ ଲୋକମାନେ ଆଜି ଭୋଟ ଦେଉଛନ୍ତି। ଏବଂ ଲାଲବିହାରୀ ହିମିରିକା ହୁଅନ୍ତୁ କି ବସନ୍ତ ଉଲ୍ଲାକା ହୁଅନ୍ତୁ, କେବଳ ଯଦି ରାୟଗଡ଼ା ଅଞ୍ଚଳରେ ଏଇ ନେତାମାନେ ଚର୍ଚ୍ଚିତ ଚେହେରା, ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ତେଣୁ ସକାଳୁ ସକାଳୁ ସେମାନେ ଯେଉଁ ଭୋଟରଙ୍କ ଭିଡ଼ ରହିଛି, ଏ ଭିଡ଼ ବୟାନ କରୁଛି ଲୋକମାନେ ପୁରା ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଏଇ ନେତାମାନଙ୍କର ଆଗାମୀ ଦିନରେ ଭାଗ୍ୟ ନିର୍ଦ୍ଧାରଣ କରିବେ।